ଗତ 24 ଘଣ୍ଟା ଭିତରେ ଯଦି ବର୍ଷାର ପରିସ୍ଥିତିକୁ ଆମେ ଅନୁଧ୍ୟାନ କରିବା, ତାହେଲେ ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାରେ 100 ମିଲିମିଟର ଅଧିକ ବର୍ଷା ହେଇଛି ଏବଂ ବାକି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କମ୍ ରହିଛି। ବଲାଙ୍ଗୀରରେ ସର୍ବାଧିକ 145.1 ମିଲିମିଟର ବର୍ଷା ହେଇଛି। ତା ତଳକୁ ବରଗଡ଼ ଜିଲ୍ଲାରେ 112.5 ମିଲିମିଟର ବର୍ଷା ହେଇଛି ଏବଂ ସର୍ବାଧିକ ବର୍ଷା ବଲାଙ୍ଗୀର ବ୍ଲକରେ ହେଇଛି, ଯାହାର ପରିମାଣ ରହିଛି 555 ମିଲିମିଟର ଏବଂ ବଲାଙ୍ଗୀରର ପୁଇନ୍ତଳା ବ୍ଲକରେ 333 ମିଲିମିଟର ବର୍ଷା ହେଇଛି ଏବଂ ବଲାଙ୍ଗୀରର ଦେଓଗାଁ ବ୍ଲକରେ 238 ମିଲିମିଟର ବର୍ଷା ହେଇଛି ଏବଂ ଓଡ଼ିଶାର ଆଉ 17ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ହେଇଛି। ଏବଂ ଏହି ବର୍ଷା ଯୋଗୁଁ ଓଡ଼ିଶାର ଯେଉଁ ମରୁଡ଼ି, ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଥିଲା, ତାହା ବଦଳି ଯାଇଛି। ବର୍ତ୍ତମାନ ସାରା ଓଡ଼ିଶାର ବର୍ତ୍ତମାନ ଯେଉଁ ରେନଫଲ୍ ରହିଛି, ତାହା 3.4 ଦଶମିକ ଏକ୍ସେସ୍ ରହିଛି ଏବଂ 8ଟି ଜିଲ୍ଲାରେ ଏକ୍ସେସ୍ ରେନଫଲ୍ ରହିଛି, 15ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ରହିଛି ଏବଂ 7ଟି ଜିଲ୍ଲାରେ ଡେଫିସିଟ୍ ରେନଫଲ୍ ରହିଛି। ଏବଂ ଯେଉଁ 24 ଘଣ୍ଟା ଭିତରେ ଆମେ ପରିସ୍ଥିତିକୁ ଭଲ ଭାବରେ ମୁକାବିଲା କରିଛୁ ଏବଂ କୌଣସି ଜାଗାରେ କୌଣସି ମୃତାହତ ହେବାର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ। ବିଭିନ୍ନ ଅଞ୍ଚଳରେ ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସର ୟୁନିଟ୍ ମାନ ନିୟୋଜିତ ହୋଇଛନ୍ତି ଏବଂ ଜିଲ୍ଲାପାଳମାନଙ୍କ ସହିତ ସେମାନେ ମିଶି ସେମାନେ ତାଙ୍କର ଯେଉଁ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଏବଂ ବର୍ତ୍ତମାନ ଆମର 15ଟି ଓଡ୍ରାଫ୍ର ୟୁନିଟ୍ ଏବଂ 3ଟି ଆମର NDRFର ୟୁନିଟ୍ ଆମର କାର୍ଯ୍ୟରେ ନିୟୋଜିତ ଅଛନ୍ତି। କୋରାପୁଟରେ ଗୋଟିଏ, କଳାହାଣ୍ଡିରେ ଗୋଟିଏ, ବଲାଙ୍ଗୀରରେ 4ଟି, ସୋନପୁରରେ 2ଟି, ବୌଦ୍ଧରେ 2ଟି ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମିଶିକି ଆମର ସର୍ବମୋଟ 18ଟି ୟୁନିଟ୍ ମାନ ଆମର କାର୍ଯ୍ୟ କରୁଛନ୍ତି। ଏବଂ ଏଇ ପରିସ୍ଥିତିର ଯେଉଁ ସବିଶେଷ ଯଦି ରିପୋର୍ଟ ଦେଖିବା, ତାହେଲେ ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ବରଗଡ଼ ଏବଂ କନ୍ଧମାଳ ଜିଲ୍ଲାର 19ଟି ବ୍ଲକରେ ଏଇ ଲୋକମାନେ ପ୍ରଭାବିତ ହୋଇଛନ୍ତି। ସେଥିରେ 134ଟି ଗାଁ ରହିଛି, 6ଟି ଅର୍ବାନ୍ ଲୋକାଲ୍ ବଡି ରହିଛି ଏବଂ ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ପ୍ରାୟ 50,000 ଲୋକଙ୍କୁ ଆମକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଛି ଏବଂ 124ଟି ରିଲିଫ କେନ୍ଦ୍ର କାର୍ଯ୍ୟ କରୁଛି। ଏବଂ ଯେହେତୁ ବର୍ଷା ପାଣି କମିଲାଣି, ତେଣୁ ରାସ୍ତା ଗୁଡ଼ିକ ମଧ୍ୟ କ୍ଲିଅର ହେଲାଣି। ବଲାଙ୍ଗୀର ଜିଲ୍ଲାପାଳଙ୍କର ସୂଚନା ଅନୁସାରେ ଯେଉଁ ବିଭିନ୍ନ ଅଞ୍ଚଳରୁ ପାଣି ରିସିଡ୍ କରିଯାଇଛି ଏବଂ ମ୍ୟୁନିସିପାଲିଟି ଅଥରିଟି ଏବଂ ଆପଣଙ୍କର ଫାୟାର ଟିମ୍ ବିଭିନ୍ନ ଜାଗାରେ ଗଛ ସଫା କରୁଛନ୍ତି ଏବଂ ସେଥିରେ ଓଡ୍ରାଫ୍ ଏବଂ NDRFର ୟୁନିଟ୍ ମଧ୍ୟ ସହାୟତା କରୁଛନ୍ତି। ବର୍ତ୍ତମାନ ମ୍ୟୁନିସିପାଲିଟି ଏରିଆରେ 14,000 ଲୋକମାନଙ୍କୁ ରିଲିଫ କେନ୍ଦ୍ରରେ ରଖାଯାଇଛି ଏବଂ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଯେଉଁମାନେ କି ସରକାରୀ ଜାଗାକୁ ଏନକ୍ରୋଚ୍ କରିକି ଥିଲେ, ସେଥିରେ ପ୍ରାୟ 8,000 ଖଣ୍ଡେ ଲୋକ ହେବେ ଏବଂ ଯେଉଁମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ତା ଛଡ଼ା ତୁଷରା, ଗୁଡ଼ଭେଲା ଏବଂ ପୁଇନ୍ତଳା ଅଞ୍ଚଳର ଯେହେତୁ ବର୍ଷା ପାଣି କମିଛି ଏବଂ ପାଣି ମଧ୍ୟ ରିସିଡ୍ କରିଯାଉଛି, ତେଣୁ ପରିସ୍ଥିତି ମଧ୍ୟ ସ୍ୱାଭାବିକ ହେବ। 200ରୁ 300 ଯେଉଁ ଲୋକ ଆମର ବିଭିନ୍ନ ସ୍କୁଲ ଏବଂ ଅନ୍ୟାନ୍ୟ ଥଇଥାନ କେନ୍ଦ୍ରରେ ଥିଲେ, ସେମାନେ ମଧ୍ୟ ପରିସ୍ଥିତି ସାମାନ୍ୟ ହେବାରୁ ସେମାନେ ମଧ୍ୟ ଘରକୁ ଫେରିଯିବେ। ଯେହେତୁ ଏଇଟା ଗୋଟେ ଫ୍ଲାସ୍ ଫ୍ଲଡ଼୍ ଥିଲା ଏବଂ ଏଇ ଯେଉଁ ବର୍ଷା ପୂର୍ବରୁ ବଲାଙ୍ଗୀରରେ ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ଥିଲା ଏବଂ ଗୋଟିଏ ଅଞ୍ଚଳରେ ଲଗାତାର 2ରୁ 3 ଦିନ ଧରିକି ଯେଉଁ ବର୍ଷା ହେଲା ଏବଂ ତା ଫଳରେ ଏଭଳି ଭାବରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା, କିନ୍ତୁ ପରିସ୍ଥିତି ଶୀଘ୍ର ସାମାନ୍ୟ ହେବାକୁ ଯାଉଛି।
Sir, roads and railway lines କୋଉଠି କଟ୍ ଅଫ୍ ହେଇଛି କି ସାର୍?
ରୋଡ଼ ଏବଂ ଯେଉଁ ପାର୍ଟିକୁଲାରଲି ବିଭିନ୍ନ ଅଞ୍ଚଳରେ ରୋଡ଼ ଗୁଡ଼ିକ କଟଅଫ୍ ଥିଲା, ଯେଭଳି ଭାବରେ ଆପଣଙ୍କର NH 57 ସୋନପୁରରୁ ତରଭା ଥିଲା, ସେ ଗତକାଲି ଏଇଟା ସବମର୍ଜ ହେଇଯାଇଥିଲା। ଗତକାଲି ଆମର NDRFର ୟୁନିଟ୍ ସେଠାରେ ପହଞ୍ଚି ପାରୁନଥିଲେ, କିନ୍ତୁ ସକାଳେ ସେମାନେ ପହଞ୍ଚିଛନ୍ତି। ତା ଛଡ଼ା ଆପଣଙ୍କର ମନମୁଣ୍ଡାରୁ କଣ୍ଟାମାଳ ରାସ୍ତା, ସେ ମଧ୍ୟ ପାଣି ଯୋଗୁଁ ବୁଡ଼ି ଯାଇଥିଲା, ସେ ବର୍ତ୍ତମାନ କ୍ଲିୟର ହେଇଯାଇଛି। ଏବଂ ସେଭଳି ଭାବରେ କଳାହାଣ୍ଡିରୁ ବାଲିଗୁଡ଼ା ରାସ୍ତା ମଧ୍ୟ କଟଅଫ୍ ଥିଲା ଏବଂ ଯେଉଁ ଆର୍ଟେରିଆଲ ରୋଡ଼ ଅଛି, ତା ଛଡ଼ା ଭିଲେଜ ରୋଡ଼, ଆପଣଙ୍କର ପଞ୍ଚାୟତ ସମିତି ରୋଡ଼, ସେଗୁଡ଼ିକ ଏଇ ବର୍ଷାରେ ବିଭିନ୍ନ ଜାଗାରେ କଟଅଫ୍ ହୋଇଯାଇଥିଲା ଏବଂ ସେଥିପାଇଁ ଆମର ଯେଉଁ କନସର୍ନ ଯେଉଁ ଡିପାର୍ଟମେଣ୍ଟ, ଆପଣଙ୍କର ପଞ୍ଚାୟତ ସମିତି, ଆପଣଙ୍କର ଗ୍ରାମ ପଞ୍ଚାୟତ, ତା ଛଡ଼ା RD department, PWD, ସେମାନେ ସବୁ ତାଙ୍କର ତତ୍ତ୍ୱାବଧାନରେ ସେଇ ବର୍ତ୍ତମାନ ରିପେୟାର ରେଷ୍ଟୋରେସନ୍ କାମ ମଧ୍ୟ ଚାଲିଛି।
ୱାଟର ଲେଭେଲ କେମିତି ଅଛି ସାର୍?
ବର୍ତ୍ତମାନ ଯେଉଁ ବିଭିନ୍ନ ମେଜର ରିଭର ରହିଛି, ତାର ଯେଉଁ ଜଳସ୍ତର ଅଛି, ସେଟା ବିପଦ ସଂକେତର ତଳେ ଅଛି। ଏବଂ ଯାହା ଆମେ ସୂଚନା ଦେଇଥିଲୁ, ଏଇ ଯେଉଁ ତେଲ ନଦୀର ଅବବାହିକାରେ ଯେଉଁ ବୃଷ୍ଟିପାତ ହେବା ଯୋଗୁଁ ଏବଂ ମହାନଦୀରେ ଯେଉଁ ଡିସଚାର୍ଜ ହେଉଛି ଏବଂ ଆସନ୍ତାକାଲି 6ଟାରୁ 10ଟା ଭିତରେ 11 କ୍ୟୁସେକ୍ର ପାଣି, 11 ଲକ୍ଷ କ୍ୟୁସେକ୍ର ପାଣି ପାସ୍ କରିବ ଏବଂ ସେଥିପାଇଁ ସମସ୍ତ ଜିଲ୍ଲାପାଳ ସତର୍କ ହେଇକି ଅଛନ୍ତି ଏବଂ ଯେଉଁ ବିଭିନ୍ନ ନଦୀବନ୍ଧ ଗୁଡ଼ିକ ତାକୁ ଭାବରେ କଡ଼ାକଡ଼ି ଭାବରେ ତାକୁ ତଦାରଖ କରାଯାଉଛି ଏବଂ ଆଶା କରୁଛୁ ଯେ ପରିସ୍ଥିତି କିଛି ଅପ୍ରୀତିକର ହେବ।
ହୀରାକୁଦ ଗେଟ୍ ଖୋଲିଲେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବ, କୋଷ୍ଟାଲ ବେଲ୍ଟରେ ବନ୍ୟା ଆଶଙ୍କା?
ହୀରାକୁଦର ଖାଲି ଗୋଟେ ସିମ୍ବଲିକ୍ ଆକାରରେ ଯେଉଁ ଗେଟ୍ଟାକୁ ଖୋଲାଯାଉଛି ଏବଂ ଗୋଟିଏ ଗେଟ୍ ଖୋଲା ହେବ ଅଳ୍ପ ସମୟ ପାଇଁ ଏବଂ ସେଥିପାଇଁ ମହାନଦୀର ଜଳସ୍ତର ତଳ ଅଞ୍ଚଳରେ ବୃଦ୍ଧି ହେବାର ସମ୍ଭାବନା ନାହିଁ।
ଆଶ୍ୱସ୍ତି ସାର୍, ଆଉ ବନ୍ୟା ପରିସ୍ଥିତି?
ଯାହା ଦେଖାଯାଉଛି, ଯେଉଁ ପରିସ୍ଥିତି ରହିଛି, ସେଟା ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି ଏବଂ ଆଶା କରୁଛୁ ଯେ ଏହାର ଆହୁରି ମଧ୍ୟ ସ୍ୱାଭାବିକ।
ରେଲୱେ ଟ୍ରାକ୍ ସାର୍ ଆଫେକ୍ଟେଡ୍ ହେଇଛି, ରେଲୱେ ଟ୍ରାକ୍?
ରେଲୱେ ଟ୍ରାକ୍ ମଧ୍ୟ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଫେକ୍ଟେଡ୍ ଅଛନ୍ତି ଏବଂ ସେଥିପାଇଁ ରେଲୱେ ଅଥରିଟି ମଧ୍ୟ ମରାମତି କାର୍ଯ୍ୟ।
ସାର୍, ଏବେ କିଏ ଜଳବନ୍ଦୀ ଅଛନ୍ତି କି? କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା? ଜଳବନ୍ଦୀ କିଏ ଅଛନ୍ତି କି ସେମିତି?
ବର୍ତ୍ତମାନ କିଛି ଜଳବନ୍ଦୀ ନାହିଁ, କିନ୍ତୁ ଯେଭଳି ଭାବରେ ମୁଁ କହିଲି, ଯେଉଁ ତରବାରେ ଗତକାଲି ଯେଉଁ ବହୁତ ବର୍ଷା ହେଇଥିଲା ଏବଂ ତା ଫଳରେ ଲୋକମାନେ କିଛି ଜଳବନ୍ଦୀ ଆକାରରେ ଥିଲେ ଏବଂ ଆମର NDRF ଏବଂ ଓଡ୍ରାଫ୍ର ୟୁନିଟ୍ ମଧ୍ୟ ପହଞ୍ଚିବାରେ ଅସୁବିଧା ଥିଲା। ସକାଳେ ମଧ୍ୟ NDRFର ୟୁନିଟ୍ କିଛି ଲୋକଙ୍କୁ ଉଦ୍ଧାର କରିଛନ୍ତି ଏବଂ ବର୍ତ୍ତମାନ କିଛି ସେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ନାହିଁ ବା କୌଣସି ଜାଗାରେ କୌଣସି ଲୋକ ମୃତ ବା ଆହତ ହୋଇନାହାନ୍ତି। ଗତକାଲି ଯେଉଁ ଆପଣଙ୍କର ବର୍ଷା ଯୋଗୁଁ ଆପଣଙ୍କର ଯେଉଁ ତରବା କମ୍ୟୁନିଟି ହେଲ୍ଥ ସେଣ୍ଟର ଅଛି, ସେଥିରେ ତଳ ଫ୍ଲୋରରେ ମଧ୍ୟ ପାଣି ପଶିଯାଇଥିଲା, କିନ୍ତୁ ସେଠାରେ ଆଉ ବେଶୀ କିଛି କ୍ଷତି ହେଇନାହିଁ।
ସାର୍, ଆମେ ଦେଖୁଥିଲୁ ଗଣମାଧ୍ୟମରେ ଆସୁଥିଲା, ଜିଲ୍ଲାପାଳ, ବିଡିଓ ବି ଜଳବନ୍ଦୀ ଘେରା ରହିଛି, ସେମାନେ ଉଦ୍ଧାର ହେଲେ ନା ନାହିଁ?
ଆପଣ ଯାହା ଦେଖିଲେ, ଏଇ ଯେଉଁ ବଲାଙ୍ଗୀରରେ ଏତେ ବଡ଼ ବର୍ଷା ହେବାର ନଜିର ନାହିଁ ଏବଂ ଏଇ ବର୍ଷା ଫଳରେ ଗୋଟେ ଆପଣ ଗତ 24 ଘଣ୍ଟା ଭିତରେ ଆପଣଙ୍କର ପ୍ରାୟ 500 ମିଲିମିଟର ବର୍ଷା ହେଲା। ତେଣୁ 555 ମିଲିମିଟର ବର୍ଷା ହେଲା ବଲାଙ୍ଗୀରରେ ଏବଂ ଗତକାଲି ମଧ୍ୟ ସେଭଳି ଭାବରେ ବର୍ଷା ହେଇଥିଲା। ତେଣୁ ଏତେ ପରିମାଣର ବର୍ଷା ଡିସଚାର୍ଜ ହେବାକୁ ନିଶ୍ଚିତ ଭାବରେ ସମୟ ଲାଗିବ ଏବଂ ଏଇଟା ପ୍ରଥମ ଥର ପାଇଁ ଆପଣଙ୍କର ବଲାଙ୍ଗୀର ସହରରେ।
ଜିଲ୍ଲାପାଳ, ବିଡିଓ ଆସିଛନ୍ତି ସାର୍, ରେସ୍କ୍ୟୁ ହେଇଗଲେ ତ?
ଏବେ ସେଭଳି ଭାବରେ କିଛି ଅପ୍ରୀତିକର ପରିସ୍ଥିତି ନାହିଁ।